ଦେଲେ।
ଓ, ଏଇ ଟ୍ୟାନିଂଟା କରିଛି ନା?
ହଁ ମାମା, ଆଉ ଟିକେ ଆଣି ଲଗେଇଦେ।
ମୋରାଣ ମୋରାଣ ମାରନା।
ସେ ମୁହଁ ଧୋଇ ଦଉଛି ମାମା। ଏଇ ନାଲି ରଙ୍ଗ ଟିକେ ମାରିଦେ। ହଁ, ହୋଲିରେ କଣ
ହେଇଗଲା? କାଇଁ ହେଇନଥିଲି ବୋଲି।
ସେଇଥିଲାଗି ତ ମାରିଲ।
ମୁଁ ଯୋଉଦିନ ମନେ ପଡ଼ିଲା, କାଲି ରାତିରେ ତତେ ମାରିଥାନ୍ତି, ତାର ରାତି ଛାଡ଼ିଦେଲି। ନା ନା, ମୁଁ ଯୋଉଠି ଘରେ।
ରାତିରେ ଭୂତ ହେଇକି ତତେ କାଳେ କିଏ ଦେଖିଥାନ୍ତା, ଭୂତ ଡରି ଯାଇଥାନ୍ତା ସେ ଲୋକ। କବାଡି ଖେଳୁଛି ତାଙ୍କ ସହିତ।
ନେଇକି ମାରିବ ଲାଗି।
ସେ କହିଲା, ତୁ କିଛି କଣ ପାଇଁ ଗଲୁନି, ତୋ ଉପରେ ଚଢିଗଲାନି ସେ।
ସେ କ'ଣ ଜରିଟା କେମିତି ଧରିଛି କି ଦେଖ। ଗୁଡୁଲି ଆଜି ମାଛ ଧୋଇବ। ଯାହା ହଉ, ମୋର ଚିନ୍ତା ଗଲା। ତ ସବୁ ଏମିତି ତା ବାବାକୁ ଯଦି ସବୁ କାମ ଟିକେ ଟିକେ ଶିଖିବ ନା। ଏତେ ବଡ଼ ପିଲାଟା ହେଲାଣି, କିଛି କରି ଆସୁନି ତାକୁ। ଆଗେ ମାଛ ଧୁଆରୁ ଷ୍ଟାର୍ଟ ହେଲା କାମ ତାର।
କଣ କରିବି?
ଜରି କ'ଣ କରିବୁ? ଜରି ଖପାଡ଼ୁନୁ ମୁହଁଟାକୁ ଟିକେ। ଏ ସେଠି ଦେଖ ନା, ସେଠି ଦେଖ ନା, ବାଲ୍ଟି ଆଇଁଷ ହେଇଯିବ। ନାକୁ ଟେକିକି ରହିଛି, କେମିତି ଧୋଇବୁ ଦେଖିବା। ହେଲା, ଏଇ ଯୋଉ ମୁଣ୍ଡ ଭିତରେ କହୁଛି ସର୍ଫ ସାବୁନ ମାରିକି ଧୋଇମି।
ସାବୁନ ମାରିକି।
ହଁ, ସର୍ଫ ସାବୁନ ମାରିକି ଧୋ, ଆଇଁଷ ଆଇଁଷ ପଳେଇବ। ମା କହିଲା ଏତିକି କରିଦେଲେ ବହୁତ। ଆଉ ଥରେ ପୁଣି ଯେତେବେଳେ ହବ, ଆଉ ଥରେ ସେଇଠୁ ଟ୍ରେନିଂ ଷ୍ଟାର୍ଟ ହବ। ଏତିକି ଟ୍ରେନିଂ ଥାଉ। ଏଇଗୁଡ଼ା ହାତ ପୁରା ମୁଣ୍ଡ ଗାଲି ଭିତରେ। ସେମିତି କ'ଣ କରୁଛୁ? ତାକୁ ଖେଳୁଛି ଅନାନି ତା ମାଙ୍କୁ। ଏମିତି କାତି ସବୁ ଲାଗି ଛଡ଼େଇ ଦବୁ।
ଇଏ ଘଷି।
ନେଇଯା, ନେଇଯା।
କଣ ହବ?
ନେଇ ଚାଲୁ, ଲୁଣ ହଳଦୀ। ଏଠି ଚୁନା ମାଛ ଭାଜୁଛି।
ଲୁଣ ହଳଦୀ ପକା।
ହୁଁ, ଗୋଳଉନୁ, ମାଛ ଭାଜିବୁ, ଗୋଳା।
ନା ନା, ମାଛ।
ଏଇଟା ଇଏ ହଳଦୀଟା ସେ ଦେଖାଉନି ବେଶୀ।
ଦେ, ଆଉ ପକା।
ତେଲ ପକେଇଛି ନା? ଆଉ ଯାହା ହଉ, ତମ ଦୁଃଖ ଗଲା। ଆଉ ମୁଁ ଏଥର କୁଆଡ଼େ ଗଲେ ସେ ତାର ତମକୁ ରୋଷେଇବାସ କରିକି ଦବ। ରହ, ମାଛ ହେଇନି, ହେଇନି। ତୁ I ଉଠି ଆଇ, ମୁଁ ଭାଜୁଛି। ଦବୁ ନା କ'ଣ ତାକୁ? ହାତ ଦିଟାକୁ ଏମିତି କରିକି ରହିଛି ପୁରା। ମାଛ ଭାଜୁଛି ପୁରା। ଖଡ଼ିକାଟା କି ଷ୍ଟାଇଲରେ ଧରା ହେଇଛି। ଥାଉ ଥାଉ, ମାଛର ଜୀବନ ଧନ୍ୟ ହେଇଗଲା। ତୁ ଭାଜିବୁ, ଛାଡ଼େ।
ସତ ଲକ୍ଷେ ଟଙ୍କା ଏଇଟା, ସତ ଲକ୍ଷେ ଟଙ୍କା ଷ୍ଟୋରି ପଡ଼ିବ।
ଟିକେ ଭାଜିବୁ ନା କଣ? ପକେଇଲୁ ସେ ଟିକେ ହଉ। ବୋ ନାନୀ, ବୁଲି ବୁଲିକି ଭାଜି ମାଛ। ହଉ, ଭାଙ୍ଗିଯିବ ପା ମାଛ। ଭାଙ୍ଗିଲା, ଭାଙ୍ଗିଲା ମାଛ।
ଏଇଟା ରିଲ୍ସ କରିବା ପାଇଁ ପୁରା ପାଗଳ। କ'ଣ ହେଉଛି?
ଭଲ ଅଛି ନା?
ଦେଖନ୍ତୁ ଟିକେ।
ଧନ ଆଜି ଭାଜିଲା ମାଛ। ତ ବାବା କହିଲେ ସବୁ କରିବୁ ନା, ସବୁ କାମ ଶିଖିବୁ କେମିତି? ପଳା କରିଦେଲା ଆଉ ସେ ସବୁ ଜାଣିଛି।
ମୋର ଏବେ ଆଳୁ ଭଜା ହେଇଗଲାଣି, ମସଲା ବାଟିକି ନେଇ ଆସିଛି। ଏବେ ତରକାରୀ କରିଦେବା। ମସଲାଟା ପିଆଜ ରସୁଣ ଆଗେ ପକାଇ ଦେଇକି ଏଥିରେ ମୁଁ ସୋରିଷ ମସଲା ବି ଦେବି ପଛରେ। ଏବେ ଟିକେ ମସଲା କଷି ଦେଉଛି। ମସଲା ଅଳ୍ପ କଷି ହେଇଗଲା, ମୁଁ ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ଏବେ ଆମେ ଅଳ୍ପ ଟମାଟୋ ପକାଇଦେବା। ଏ ସୋରିଷ ବାଟଣ ମୁଁ ବାଟିକି ରଖିଥିଲି, ସୋରିଷ ଜିରା। ଏବେ ସୋରିଷ ଜିରା ପଛରେ ଦେଲି, କାହିଁକିନା ଦେଶୀ ମାଛ ନା, ସୋରିଷ ମସଲା ଦେଲେ ଟିକେ ଭଲ ଲାଗିବ। ତ ତରକାରୀ ଏବେ ଫୁଟିଗଲାଣି, ଆଳୁ ବି ସବୁ ସିଝିଗଲାଣି। ଏବେ ମାଛ ପକାଇଦେବା। ଭାଜିକି ମାଛ ରଖିଥିଲି, ସବୁ ପକାଇ ଦେଉଛି। ଏବେ ଆମର ତରକାରୀ ପୁରା ରେଡ଼ି। ଚାଲନ୍ତୁ ଦେଖିବା ଆଜିର ଖାଇବାରେ କ'ଣ ହେଇଛି।
ହେଇଯାଇଛି ଭାତ, ମାଛ ତରକାରୀ ଆଉ ସାଲାଡ଼, ପାମ୍ପଡ଼। ଏଇଟା ଚୁନା ମାଛ ହେଇଥିଲା କଦଳୀ ପଡ଼ିକି।
ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କଲୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନୂଆ ନେକ୍ସଟ ବ୍ଲଗ୍ରେ।